କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଘଣ୍ଟା ଘଣ୍ଟା ଧାଡ଼ି ଧରି ଛିଡ଼ା ହୋଇ ନିରାଶ ହୋଇ ଫେରୁଛନ୍ତି ଗର୍ଭବତୀ ମହିଳା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ, ଅଧିକାରୀ ଓ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଆଦିବାସୀ ଓ ସାଧାରଣ ବର୍ଗର ମହିଳାମାନେ। ଆଜି 60ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସକାଳୁ ଧାଡ଼ି ଲଗାଇ ଛିଡ଼ା ହୋଇଥିଲେ। ଲୋକଙ୍କୁ ନମ୍ବର କରୁଥିବା ଅଧିକାରୀ ଜଣକ 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଦେଖାଯିବ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5ଟି ସଚିବ ଆସୁଥିବା ବେଳେ 20 ଜଣଙ୍କଠାରୁ ଅଧିକ ପେସେଣ୍ଟ ଦେଖାଯିବ ନାହିଁ ବୋଲି 60 ଲୋକଙ୍କୁ ଫେରାଇ ଦେଇଛନ୍ତି। ଯାହାଫଳରେ କି ଦୂରଦୂରାନ୍ତରୁ ଆସୁଥିବା ବହୁ ଆଦିବାସୀ ଓ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କପିଳେନ୍ଦ୍ର ମହାରଣା।
କ'ଣ ଆଜି ଆପଣ କୁଆଡ଼େ ଆସିଥିଲେ? ଯେଉଁ ପିଏଚସି ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ
ସେ ମୋ ସ୍ତ୍ରୀର ଚେକଅପ୍ ପାଇଁ ଆସିଥିଲି। ସିଏ ଆସି ପହଞ୍ଚିଲା ପରେ ଏଠି ଦେଖିଲି ଭିଡ଼ ଅଛି। ଟିକଟ୍ କରିବାକୁ ଗଲାବେଳକୁ ସିଏ ମନା କଲେ ଯେ ମ୍ୟାଡ଼ାମ୍ କହିଛନ୍ତି 20ଟା ପେସେଣ୍ଟ ପରେ ଆଉ ଟିକଟ୍ ଦେଖିବ ହେବନି। ତାପରେ ମୁଁ କହିଲି ଆଉ ଟିକଟ୍ ହେବନି, ପେସେଣ୍ଟ ଆସିଛନ୍ତି, କ'ଣ ଫେରିକି ଯିବେ? ତାଙ୍କର ଯିଏ ବସିଥିଲେ ସେ ଗେଟ୍ ପାଖରେ, ସେ କହିଲେ ନାଇଁ, ମ୍ୟାଡ଼ାମ୍ ମନା କରିଛନ୍ତି, ତାଙ୍କର ଏମର୍ଜେନ୍ସି ମିଟିଂ ଅଛି। ମିଟିଂ ଆଗ ନା ପେସେଣ୍ଟ ଆଗ? ସେତିକି କହି ପଳେଇ ଆସିଲି। ତାପରେ ସିଏ ସେଠୁ ଡାକିଲେ ଯେ ଡାକ ତାଙ୍କୁ। ଗଲାବେଳକୁ ମ୍ୟାଡ଼ାମ୍ ସେଠୁ କହିଲେ, ତୁମେ ଆଉଛ ଏଠିକି ଝଗଡ଼ା କରିବାକୁ ସବୁଥରକ, ଆଉ ଝଗଡ଼ା କରୁଛ, ମୁଁ ଦେଖିବିନି। ମୁଁ ତିନି ଆଜି।
ଆଜି ହେଇଛି ନା ଆଗରୁ?
ତ ତାପରେ ଆଉ ଥରେ ମୁଁ ଆସିଥିଲି, ଯେତେବେଳେ ଫାଷ୍ଟ ଚେକଅପ୍ରେ ଆସିଥିଲି, ସେଦିନ ସେମିତି କହିଲେ ନାଇଁ, ପେସେଣ୍ଟ ଆଜି ଦେଖିହେବନି, ବେଶୀ ପେସେଣ୍ଟ ହେଲେଣି। ଆଉ ଆମେ ଆଜି ପାଖାପାଖି 100 ପେସେଣ୍ଟ ଦେଖି ସାରିଲୁଣି, କିନ୍ତୁ ପେସେଣ୍ଟ ଥିଲେ 30-40 ଜଣ ଭିତରେ ଥିଲେ। ସେ ମ୍ୟାଡ଼ାମ୍ ଉଠି ପଳେଇ ଆସିଲେ। ଠିକ୍ ମୋ ୱାଇଫ୍ ଡୋର୍ ପାଖରେ ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ପଳେଇ ଆସିଲେ। ମୁଁ ଏଇଠି କହିଲି, ମ୍ୟାଡ଼ାମ୍ କାହିଁ ପଳେଇ ଆସିଲେ, ଦେଖିଥାନ୍ତେ ନା ଆମେ ଆଉ ଦେଖିପାରିବୁନି, ତୁମେ ଆସିବ 12ଟା ବେଳକୁ ଆମେ ଦେଖିବୁ।
ଟିକେ ପରିଚୟ।
ମୋ ନାଁ ବନଜା ପରିଡ଼ା। ମୁଁ ଆଗ୍ରାହାଟରୁ ଆସିଥିଲି ଆଜି ପିଏଚସିକୁ ଦେଖେଇବାକୁ। ମୋ ବୋହୂକୁ ନେଇକି ଆସିଥିଲି। ତ ତା'ର 8 ମାସ ହେଇଗଲାଣି। ଡକ୍ଟର ଆଜି ଟାଇମ୍ ଦେଇଥିଲେ ଦେଖିବା ପାଇଁ। ତ ମୁଁ ଆସିକିରି ଏଠି 10ଟା 15 ସୁଦ୍ଧା ପହଞ୍ଚିକିରି ଟିକେଟ୍ କାଟିଲା ବେଳକୁ ମୋତେ କହିଲେ ଆଉ ଟିକେଟ୍ ହେଇପାରୁନି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ପାଇଁ ଟିକେଟ୍ ହେଉନି? ନା, ମ୍ୟାଡ଼ାମ୍ ମନା କରିଛନ୍ତି, ଆଉ ଟିକେଟ୍ ହେବନି, ଆଜି 20ଟା ପେସେଣ୍ଟ ଦେଖାହେବ। ମୁଁ କହିଲି, ଆପଣଙ୍କର କ'ଣ କିଛି ଗାଇଡ଼ଲାଇନ୍ ଥିଲା ନା କାନ୍ଥରେ କିଛି ନୋଟିସ୍ ମରା ହେଇଛି କି ଆଜି 20ଟା ପେସେଣ୍ଟ ଦେଖାହେବ ବୋଲି? ନା, ନାଇଁ, ସେମିତି ନାହିଁ, ମ୍ୟାଡ଼ାମ୍ ମନା କରିଦେଇଛନ୍ତି ଦେଖା ହେଇପାରିବନି ବୋଲି। ମୁଁ କହିଲି, ଯଦି 10ଟା 15 ବେଳକୁ ଟିକେଟ୍ ବନ୍ଦ ହେଇଗଲାଣି, ତାହେଲେ ପେସେଣ୍ଟ କେତେବେଳେ ଆସିବେ? ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆସିକି ଚାମ୍ବରରୁ ବାହାରି କହୁଛନ୍ତି, 9ଟା ପୂର୍ବରୁ ଆସିଲନି ତୁମେ, ତୁମକୁ କିଏ କହୁଥିଲା ଏତେବେଳେ ଆସିବ? ମୁଁ କହିଲି, ତାଙ୍କୁ କହିଲି କି ମ୍ୟାଡ଼ାମ୍, ଆପଣ କ'ଣ ନୋଟିସ୍ କିଛି ବାହାରେ ମାରିଥିଲେ କି? ଯଦି ଆମେ ନୋଟିସ୍ ପଢ଼ିଥାନ୍ତୁ, ତାହେଲେ ପେସେଣ୍ଟକୁ ନେଇକି ବାହାରକୁ ପଳେଇଥାନ୍ତୁ। ମୋ କହିବା କଥା ହେଉଛି, ମୁଁ ଆସିଲା ବେଳକୁ ଅଲରେଡ଼ି ବାହାରେ 30-35 ଜଣ ପେସେଣ୍ଟ ବାହାରେ ଥିଲେ ଆଉ ଭିତରେ ମଧ୍ୟ କିଛି ପେସେଣ୍ଟ ଥିଲେ। ଯଦି ପେସେଣ୍ଟ ମାନେ ଏତେ ବାଟରୁ ଏତେ ବଡ଼ ବଡ଼ ଆଶା ନେଇକି ଆସିବେ, ଯେହେତୁ ନବୀନ ସରକାରଙ୍କର ଆମର ଚାଲିଛି ଯୋଜନା ଯେ ମାଆମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି, ତ ଗଭର୍ଣ୍ଣମେଣ୍ଟ ସୁବିଧା ପାଇଁ ଲୋକମାନେ ଏଇଠିକି ଆସୁଛନ୍ତି। ଏଠି ଆସି ଡକ୍ଟରମାନଙ୍କ ପାଖରୁ ଏଇଭଳିଆ ବ୍ୟବହାର ପାଇଲା ପରେ କାହାର ମନ ସ୍ଥିର ରହିବ? କିଏ କାହିଁକି ଏଠିକି ବି ନେଇକି ଆସିବ ଏଇଭଳିଆ ବ୍ୟବହାର ପାଇଁ? କାନ୍ଥରେ ମରା ହେଇଛି ସପ୍ତାହର 7 ରଙ୍ଗ, କିନ୍ତୁ ଭିତରେ ଯାଇକି ଦେଖିଲା ବେଳକୁ ବେଡ଼୍ ଉପରେ ଗୋଟେ ବେଡ଼ସିଟ୍ ନାହିଁ। ପେସେଣ୍ଟ ଯଦି ମାଗୁଛନ୍ତି ବେଡ଼ସିଟ୍ ମ୍ୟାଡ଼ାମ୍ ଗୋଟେ ଦିଅନ୍ତୁ, ନା ବେଡ଼ସିଟ୍ ନାହିଁ। ତ ସେ ଯେଉଁ ପିଲା ନୂଆ ମାନେ ନବଜାତ ଶିଶୁ, ସିଏ ବି ଖାଲି ବେଡ଼୍ ଉପରେ ଶୋଉଛନ୍ତି। ତାଙ୍କର ଯାହା ଇନଫେକ୍ସନ୍ ହେବ କି କ'ଣ ହେବ, ସିଏ ସେ କଥା ବି ବୁଝୁନାହାନ୍ତି। କିନ୍ତୁ ବାହାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ବା 5Tରେ ଯାଉଛି ଯେଉଁ ହସ୍ପିଟାଲ, ତାର ଯେଉଁ ସୁବିଧା ଗୁଡ଼ା ଲେଖା ହେଇଛି, ତାର କୌଣସି କାମ କାର୍ଯ୍ୟକାରୀ ଏଇଠି ହେଇପାରୁନାହିଁ। ତ ସେଥିଲାଗି ପେସେଣ୍ଟମାନେ ବହୁତ ହତାଦର ହେଉଛନ୍ତି। ଗଭର୍ଣ୍ଣମେଣ୍ଟକୁ, ନବୀନ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯେଉଁ ଜିନିଷ ଗୁଡ଼ାକ ସିଏ ଯେତେ ବି ଯୋଜନା ବାହାର କରୁଛନ୍ତି, ତାକୁ ଠିକ୍ରେ ତଦାରଖ କରନ୍ତୁ ଆଉ ତାର କେମିତି ମାନେ ସଫଳ ରୂପାୟନ ହେଇପାରିବ, ସେଥିପାଇଁ ସେ ସଚେତନ ହୁଅନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।